ରାଜଧାନୀ ଭୁବନେଶ୍ୱରରେ ଆଜି 638 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି 400 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 238 କେସ୍ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମଣ ମଧ୍ୟରୁ 23.60% କେବଳ ଭୁବନେଶ୍ୱରରୁ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସେପରି କଟକରୁ 157 ପଜିଟିଭ ଚିହ୍ନଟ ହୋଇଛନ୍ତି। ଉଭୟ ଭୁବନେଶ୍ୱର ଓ କଟକରେ ଆଜି 795 ସଂକ୍ରମିତ ବାହାରିଛନ୍ତି। ଅଧିକ ଆଲୋଚନା କରିବା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଗତ ଥର ଭଳି ଏଥର ମଧ୍ୟ କଟକ, ଭୁବନେଶ୍ୱର ଏବଂ ବିଶେଷ କରି ଯେଉଁ ଉପାନ୍ତ ଜିଲ୍ଲାଗୁଡ଼ିକ ରହିଛି, ସେଭଳି ଚିନ୍ତା ଉତ୍ପନ୍ନ ନିଶ୍ଚୟ କରିପାରେ, ସେହି ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖାଗଲାଣି। ଏବଂ ତାରି ଭିତରେ ଭୁବନେଶ୍ୱରରୁ ଆଜି 23.6% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେତେ ସ୍ଥିତିକୁ ଜଟିଳ କରିପାରେ?
ଦେଖନ୍ତୁ, ମାନେ ଆମେ ଯଦି ପ୍ରଥମ ତଥା ଦ୍ୱିତୀୟ ଲହଡି ଦେଖିବା, ସେତେବେଳେ ବି ଆମେ ଜାଣିଥିଲେ ଯେ ପ୍ରଥମ କରି ଏଇ ଭୁବନେଶ୍ୱର, କଟକରେ ନିଶ୍ଚୟ ରୂପେ କେସଟି ସଂଖ୍ୟା ବୃଦ୍ଧି ହୁଏ ଏବଂ ବର୍ତ୍ତମାନ ବି ତାର ପୁନରାବୃତ୍ତି ଘଟିଛି। ଏବଂ ଗୋଟେ କଥା ଆପଣ ଦେଖିବେ, ଯୋଉ ଆଇଆଇଟି କାନପୁରର ଯୋଉ ସୂତ୍ରା ମଡେଲ ତରଫରୁ ଯାହା ପ୍ରେଡିକ୍ସନ ହୋଇଥିଲା, ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ସେ ଆଜି ତାଙ୍କ ପ୍ରେଡିକ୍ସନ ବଦଳେଇଛନ୍ତି, କହିଛନ୍ତି ଯେ ଜାନୁଆରୀ ଶେଷ ସୁଦ୍ଧା ଲହଡିଟି ଶିଖର ପହଞ୍ଚିପାରେ ଏବଂ ପୂର୍ବରୁ ଯୋଉ କହୁଥିଲେ 1.5ରୁ 2 ଲକ୍ଷ ଲୋକ ଦୈନିକ ଭାରତରେ ଚିହ୍ନଟ ହେବେ, ବର୍ତ୍ତମାନ ସେ କହିଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଚିହ୍ନଟ ହୋଇପାରନ୍ତି। ତେଣୁ ଅନୁରୂପ ଚିତ୍ର ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଦେଖାଯିବା ସମ୍ଭାବନାଟି ରହିଛି ଏବଂ ବର୍ତ୍ତମାନ କୌଣସି ସେମିତି ବଡ ଧରଣର କଟକଣା ନାହିଁ। ଯଦିଓ ଆଜି ଆମେ ଦେଖିଲେ ଯୋଉ କଲେଜ ଗୁଡାକ ବି ବନ୍ଦ କରାଯାଇଛି, ଆଜିଠାରୁ ନାଇଟ୍ କର୍ଫ୍ୟୁ ମଧ୍ୟ ପ୍ରାରମ୍ଭ ହେବ। କିନ୍ତୁ ଏହାକୁ ସଫଳ ରୂପାୟନ କରିବାକୁ ହେଲେ ଆମେ ଜାଣିଛେ ସବୁଠାରୁ ଅଧିକ ମାନେ ସହଯୋଗ ଆବଶ୍ୟକ ହଉଛି ଲୋକମାନଙ୍କର, ବ୍ୟକ୍ତି ବିଶେଷ, ଯୋଉମାନେ କି ବର୍ତ୍ତମାନ ସମୟରେ ନିଶ୍ଚୟ ଆମେ ଦେଖିବା ସେଇ ନିୟମକୁ କଡାକଡି ରୂପେ ପାଳନ କରିବା କୋଉଠି ନା କୋଉଠି ସବୁ ଲୋକଙ୍କ ଠାରେ ବହୁ ମାତ୍ରାରେ ଏତେ ମାତ୍ରାରେ ଦେଖା ଦଉ ନାହିଁ।
ଆଜିଠୁ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଉଛି ସହରାଞ୍ଚଳରେ। ତା ସହିତ ଯେଉଁ କଥାଟି ଆପଣ କହିଲେ ଯେ ସମସ୍ତଙ୍କୁ କଟକଣାକୁ ମାନିବାକୁ ପଡ଼ିବ, ଅନ୍ତତଃ ଏ କଥାଟି ବୁଝିବାକୁ ପଡ଼ିବ ଯେ 54 ଯେତେବେଳେ ମାନେ ଆଜି 638 ଭିତରୁ ମାତ୍ର 54 କ୍ୱାରେଣ୍ଟିନ୍ରୁ ଯେତେବେଳେ କି 584 ଲୋକାଲ କଣ୍ଟାକ୍ଟ, ଅର୍ଥାତ୍ 10 ଗୁଣାରୁ ଅଧିକ ଲୋକାଲ କଣ୍ଟାକ୍ଟ, ଗୋଷ୍ଠୀ ସଂକ୍ରମଣର ସମ୍ଭାବନାଟାକୁ ବେଶୀ ଆମେ ସୁଯୋଗ ଦେବା ନାହିଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। ଦେଖନ୍ତୁ, ବିଗତ ମାନେ କହିପାରିବା ଆମେ 5-6 ଦିନ ଧରି ଯେକୌଣସି ପରିସଂଖ୍ୟାନ ଆମର ରାଜ୍ୟର କଥା କୁହନ୍ତୁ ଅଥବା ସମଗ୍ର ଦେଶର ଯୋଉଟା ବି ସାମ୍ନାକୁ ଆସୁଛି, ଆମେ ଜାଣୁଛେ ସେଥିରେ କିଛି ଲୋକଙ୍କର ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳର ତଥ୍ୟ ରହିଛି ଏବଂ ବହୁ ସଂଖ୍ୟାରେ ଲୋକଙ୍କର ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ତଥ୍ୟ ନାହିଁ। ବର୍ତ୍ତମାନ ପ୍ଲସ୍ ଆପଣ ଆଜିର ପରିସଂଖ୍ୟାନ ବି ପ୍ରସ୍ତୁତ କଲେ, ଏଥିରୁ ଆମେ ଜାଣିପାରିବା ଯେ ନିଶ୍ଚୟ ବର୍ତ୍ତମାନ ଭାଇରସଟି ବାତାବରଣରେ ରହିଛି, ବାୟୁମଣ୍ଡଳରେ ରହିଛି ଏବଂ ବହୁ ମାତ୍ରାରେ ଗୋଷ୍ଠୀଗତ ରୋଗ ମାନେ ଯୋଉ ଗୋଷ୍ଠୀଗତ ସଂକ୍ରମଣ ମଧ୍ୟ ଚାଲି ରହିଛି। ସେଇଥିପାଇଁ ବର୍ତ୍ତମାନ ବ୍ୟକ୍ତି ବିଶେଷର ଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉଟାକୁ ଆମେ ବାରମ୍ବାର କହି ଆସୁଛେ। ଏବଂ ସରକାରଙ୍କ ତରଫରୁ ପ୍ରୋବାବଲି ଆଗାମୀ ଦିନରେ ଆଉ କିଛି କଟକଣା ମଧ୍ୟ ସାମ୍ନାକୁ ଆସିପାରେ। ଯେମିତି ଆମେ ଦେଖିଲେ ଡେଲି ପରେ କର୍ଣ୍ଣାଟକରେ ମଧ୍ୟ ଆନାଉନ୍ସ କରାଗଲା ୱିକେଣ୍ଡ ସଟଡାଉନ। ବିଶେଷ କରି ଯେତେ ଦୂର ସମ୍ଭବ ଆମେ ଅଦରକାରୀ ଜନସମାଗମକୁ ରୋକିବା, ସେଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ଲୋକଙ୍କର ଏଠି କିଭଳି କୋଭିଡ କଟକଣାକୁ ସେମାନେ ମାନୁଛନ୍ତି ତା ଉପରେ ଅନେକ କିଛି ନିର୍ଭର କରୁଛି। ଏବଂ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ସ୍ଥାନରୁ ବହୁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କେବଳ ପଟିଆରୁ 60 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଇଏ ଗୋଟିଏ ଗୋଟିଏ ଲାଗୁଛି ସତେ ଯେମିତି ଗୋଟିଏ କ୍ଲଷ୍ଟର, ଗୋଟିଏ ସ୍ଥାନରୁ ଏତେ ସଂଖ୍ୟାରେ ଯେତେବେଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ଆମକୁ ସେଥିପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆଲୋଚନା ରହିଥିବାରୁ।